ନନି ଛିରେ ଛିରେ ଛି।
Check. Check. Hello, check.
ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ବାଘ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅତିଥି ହେଉଛନ୍ତି ଜଣେ ସୁଚର୍ଚ୍ଚିତ ଡ଼୍ୟାନସିଙ୍ଗ ଅମ୍ପାୟର ଶ୍ରୀମାନ ଆଲୋକ ବାଘ ଆମ ସହିତ ଅଛନ୍ତି। ବର୍ତ୍ତମାନ ଚାଲିଛି କ୍ରିକେଟର ପର୍ବ, କ୍ରିକେଟର ସିଜନ। ତ ଆପଣମାନଙ୍କ ପାଖକୁ ନେଇକି ଆସିଛୁ ଏମିତି ଏକ ଅତିଥି ଯିଏ କ୍ରିକେଟ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇକି ରୁହନ୍ତି, ଯିଏକି ଡ଼୍ୟାନସିଙ୍ଗ ଅମ୍ପାୟର ନିଜର ଏମ୍ପାୟାରିଂ ସହିତ ନିଜର ଯୋଉ ଡ଼୍ୟାନସିଂ କଳା, କମେଡି କରିକି ଦର୍ଶକକୁ ବାନ୍ଧି ରଖିବାର ଶକ୍ତିଟା ଯାହା ପାଖରେ ଅଛି, ଦର୍ଶକକୁ ଯିଏ ଟୁର୍ଣ୍ଣାମେଣ୍ଟରେ ଖେଳରେ ବାନ୍ଧିକି ରଖନ୍ତି, ଦର୍ଶକ ପୁରା ଏଣ୍ଟରଟେନମେଣ୍ଟ କରିବେ ତାର ଧ୍ୟାନ ରଖନ୍ତି, ତ ସେମିତି ଏକ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ତ ତାଙ୍କ ସହିତ କଥା ହେବା। ନମସ୍କାର ଭାଇନା, ଆମର କଥାକୁ ମୁଁ ସ୍ୱାଗତ କରୁଛି। ତ ଆପଣଙ୍କର ପରିଚୟ ଆମ ଦର୍ଶକମାନଙ୍କୁ ପ୍ରଦାନ କରିବେ।
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ତମ ଡାନ୍ସିଂ ଅମ୍ପାୟର ଆଲୋକ ବାଘ আর ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଖଡ଼ିଆଳ ବ୍ଲକର ଗୋଟେ ଛୋଟିଆ ଗାଁର ସରଗାଦିରୁ ମୁଇଁ।
ଆମେ ବର୍ତ୍ତମାନ ଜାଣିବା ତାଙ୍କର ପାରିବାରିକ କଥା, କିଛି ପର୍ସନାଲ କଥା ପଚାରି ବୁଝିବା। ହେଲେ ଆଲୋକ ଭାଇନା, ଏବେ ଘରେ କେମିତି ଅଛନ୍ତି, କିଏ କିଏ ଅଛନ୍ତି, ପାରିବାରିକ ମାହୋଲ କେମିତି?
ଦର୍ଶକ ବନ୍ଧୁ, ମୋର ସାଙ୍ଗେ ମୋର ମା, ମୋର ଦୁଇଟା ଛୋଟ ଭଉଣୀ ଆଉ ବାପା ତ ନାହିଁ। ବାପା ଗତ 12 ବର୍ଷ ହେଲାଣି ବାପା ସ୍ୱର୍ଗବାସ କରିଗଲେ। ଆମକୁ ଯେତେବେଳେ ବାପା ଛାଡ଼ିକି ଗଲେ, ସେତେବେଳେ ଆମ ପରିସ୍ଥିତି ବହୁତ ଖରାପ ଥିଲା। ଆଉ ଆମକୁ ଏମିତି ଦିନ ଦେଖିବାର ଥିଲା ଯେ କି ନା ଆମକୁ ଖାଇବାକୁ ମିଳୁଥିଲା, ନା ପିଇବାକୁ ମିଳୁଥିଲା, ନା କିଏ ଆମକୁ କିଏ ପଚାରୁଥିଲେ, କିଏ କାଣା କରୁଥିଲେ। ତ ସେତେବେଳେ ମା ଗୋଟେ ଜବ୍ଟା କରିଲେ। ମୋର ମା ଅଛନ୍ତି ଆଶା। ମା ଏକା ସବୁ କିଛି ଆମକୁ କରିଲେ, ଆମକୁ ପାଠ ପଢ଼େଇଲେ, ଆମକୁ ସାଠ ପଢ଼େଇଲେ, ଆମକୁ କିଛି ଜିନିଷର ଅଭାବ କରିଦେଲେନି ମା। ଆଉ ଆମେ ଯାହା ବି ଅଛୁ, ଆମ ମା ଲାଗିକି ଆମେ ଅଛୁ। ଆମ ମା ଥିଲେ ବୋଲି ଆମେ ଥିଲୁ। ହେଲେ ଯଦି କିଛି ହେଇଥାନ୍ତା ବେଲେ ମୁଁ ଆପଣଙ୍କର ପାଖରେ ଏଠି ବସିକି ଆପଣମାନଙ୍କ ସାଙ୍ଗେ ଏଠି ଭଲ ମନ୍ଦର କଥା ହେଇପାରିତା ନାହିଁ।
ଆପଣ ଶୁଣୁଥିଲେ ଯୋଉ ଏମ୍ପାୟାର ମହୋଦୟଙ୍କର ସଂଘର୍ଷର କାହାଣୀ, ଯେ ଜୀବନରେ କିଭଳି ଭାବରେ ତାଙ୍କେ ଅତୀତକୁ ବିତେଇଛନ୍ତି, ଅତୀତରେ କେତେ ସଂଘର୍ଷ କରିବା ପାଇଁ ପଡ଼ିଛି ତାଙ୍କୁ। ତ ପୁଣି ଥରେ ଆଉ କିଛି ପାରିବାରିକ କ୍ୱେଶ୍ଚିନ୍ ମନରେ ଆସିଛି ଯେ ଆପଣ ବାହା ହେଇଛନ୍ତି କି ନାହିଁ?
ନାଇଁ, ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ମୁଁ ବାହା ହେଇନାହିଁ। କାହିଁକି?
ଏମିତି କିଛି ଯୋଉ ବାହା ହେଇନାହିଁ, ଏଜ୍ ତ ବର୍ତ୍ତମାନ ହେଇଗଲାଣି ଲୋକାଲ ହିସାବରେ ଦେଖିଲେ ବାହାର, ହେଲେ ବାହା ହେଇନାହିଁ କି ଏମିତି କିଛି ରହିଯାଇଛି ଯୋଉଟା ଖୋଲାଖୋଲି ଭାବରେ କହିପାରୁନଥିବେ, ଯେ ସେଟେଲ ପାଇଁ କୁଆଡ଼େ ପ୍ରେସର ଆସୁଥିବ କି କିଛି ମ୍ୟାରେଜ ପାଇଁ କିଛି ଗୋଟେ ସେମିତି କିଛି ରହିଯାଇଛି କି, ଯାହା ପାଇଁ ଯୋଉଟା ଖୋଲା ମନରେ କହି ହୁଏ ନାହିଁ, ହୃଦୟ ଭିତରେ ଯୋଉ କଥାଟାକୁ ଚାପିକି ରଖିବା ପାଇଁ ପଡ଼ିଥାଏ, ସେମିତି କିଛି ଅଛି କି?
ନାଇଁ, ସେଇଟା ତ ଆପଣ ସତ୍ୟ କହିଲେ। ହେଲେ ମୋ ବାହା ହେବା ଗୋଟେ କାରଣ ଅଛି ଯେ କି ମୁଁ କହିଲା ମୋ ଯୋଉ ଭଉଣୀ ଅଛି ତାକୁ ମୁଁ ଦେବି, ତାପରେ ନିଜେ ବାହା ହେବି।
ହେଲେ ସେ ଯୋଉ ଭିଡିଓ ଦେଖୁଛନ୍ତି ଦର୍ଶକମାନେ, ତାଙ୍କ ପାଇଁ ସେ ଫର୍ମଟା ଗୋଟେ ଖୋଲା ଅଛି। ଯୋଉ ଭଉଣୀମାନେ ଦେଖୁଛନ୍ତି, ଯେ ଇଣ୍ଟରେଷ୍ଟେଡ ଥିବେ କହିଲେ ସେ ଜାଗାଟା ଖୋଲା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ।
ଏବେ ଫୁଲଫିଲ୍ ହେଇପାରିବ। ଆପଣଙ୍କୁ ଚିହ୍ନୁଛନ୍ତି ଜଣେ ଡ଼୍ୟାନସିଂ ଅମ୍ପାୟର ହିସାବରେ। ତ ଆପଣ ଏଇ କଥାଟା କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ଆପଣ ଏ ଯୋଉ ଏମ୍ପାୟାରିଂ ଲାଇନକୁ କେମିତି ଆସିଲେ?
ସାର୍, ଏଇଟା ଆପଣ ବହୁତ ଭଲ କ୍ୱେଶ୍ଚନ୍ କଲେ। ଏଇଟା ନିଶ୍ଚିତ ଭାବରେ ମୁଁ ଗୋଟେ ଭଲ ଆନ୍ସର୍ ଦେବି। ଦେଖ, ମୁଁ ଯେତେବେଳେ ମାନେ ମୁଁ ଆଗରୁ କହୁଥିଲି, ଯେତେବେଳେ ମୁଁ ମ୍ୟାଟ୍ରିକ୍ ପଢ଼ୁଥିଲି, ବୋଲିଂ କରୁଥିଲି, ତ ସେ ଟାଇମ୍ରେ ଜଣେ ଅମ୍ପାୟାର ହେଲା, ମାନେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ସେମାନେ ଜଣେ ସର୍ବଶ୍ରେଷ୍ଠ ଅମ୍ପାୟାର। ସେମାନଙ୍କୁ ସବୁ ଚାଲ ଆଉ ସେମାନଙ୍କୁ ଆମେ ଗୁରୁ ବୋଲି ମାନୁ, ସବେ ଗୁରୁ ବୋଲି ସେମାନଙ୍କୁ ମାନୁ। ତାଙ୍କ ନାଁ ହେଲା ସେ ବସନ୍ତ ଶବର। ତ ଯେତେବେଳେ ଆମ ତୁଲାର ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ସେଇ ଟାଇମ୍ରେ ଫାଇନାଲରେ ଆମ ଗୁରୁଜୀ କରୁଥିଲେ।
ତ ମୁଁ ମୋ ଗୁରୁକେ ଦେଖିକି ଏକା, ମାନେ ମୁଁ ଯେଉଁଦିନ ଦେଖିଲି ସେଦିନ ମୁଁ ସେମାନଙ୍କୁ ଗୁରୁ ବୋଲି ଭାବିଲି, ହେଲା। ମୋର ଗୁରୁ ହେଲା ଗୋଟେ କୀର୍ତ୍ତନ ଗୁରୁ ବି, ସେମାନେ ଗୋଟେ ବାଦ୍ୟକାର। ଆଉ ଯୋଉ ଫିଲ୍ଡରେ ଯୋଉ ସେମାନେ ନାଚୁଥିଲେ, ଡାନ୍ସ, ତାଙ୍କର ଯୋଉ ଷ୍ଟାଇଲ୍ ଥିଲା, ସେମାନେ ଯୋଉ ମାନେ ନିଶ୍ଚିତ ଭାବରେ ଗୋଟେ ଦର୍ଶକମାନଙ୍କୁ ସେମାନେ ପୁରା ଆକର୍ଷିତ କରୁଥିଲେ। ଏଇଟା ଯେଟାକି ମୁଁ ବି ତାଙ୍କ ଉପରେ ଆକର୍ଷିତ କଲି ଆଉ ମୁଁ ସେଟା ଭାବିଲି ଯେ କି ମୁଁ ବି ନିଶ୍ଚିତ ଭାବରେ ଗୋଟେ ଏମ୍ପାୟାର ହେବି ବୋଲି, ହେଲା।
ମାନେ ଯୋଉ ଡ଼୍ୟାନସିଙ୍ଗ ଅମ୍ପାୟର ଯୋଉ ଆଇଡିଆଟା କୀର୍ତ୍ତନ ଦେଖିକି ଆସିଲା, କୀର୍ତ୍ତନରୁ ଡ଼୍ୟାନସିଙ୍ଗ ଅମ୍ପାୟର ଆଇଡିଆଟା ଆସିଲା, ଯୋଉ ଡ୍ୟାନ୍ସଟା। ବର୍ତ୍ତମାନ ଯୋଉ ଏମ୍ପାୟାରିଂ ହୁଏ, ଏମ୍ପାୟାରିଂ ହଉଛି ମୂକ ଅଭିନୟ। ମୂକ ଅଭିନୟ କହିଲେ ଅତ୍ୟୁକ୍ତି ହବ ନାହିଁ, ଯୋଉଟା କେବଳ ଇସାରା ମାଧ୍ୟମରେ ବାର୍ତ୍ତାକୁ ବା ନିଜର ଯୋଉ ଭାବନାକୁ ଗ୍ରାଉଣ୍ଡ ବାହାରକୁ, ଯୋଉଟା ଭିତରୁ କହିଲେ ତ ସାଉଣ୍ଡ ଯିବ ନାହିଁ ଗ୍ରାଉଣ୍ଡ ବାହାରକୁ। ସେଇଥିପାଇଁ ବୋଧେ କ୍ରିକେଟ ନିୟମ ରହିଛି ଯେ ମୂକ ଅଭିନୟ କଲେ ଲୋକଟେ ମାନେ ଜାଣିପାରିବେ ଗ୍ରାଉଣ୍ଡ ବାହାରକୁ। ହେଲେ ଏଇ ଯୋଉ ଡ୍ୟାନ୍ସିଂ କରିବା ଦ୍ୱାରା ମାନେ ବିଚାର କେମିତି ଲାଗିଲା ଯେ ମୁଁ ଡ୍ୟାନ୍ସିଂ କରିବି, ଡ୍ୟାନ୍ସିଂ କଲେ କେମିତି ଲାଗିବ? ଫାର୍ଷ୍ଟ ଟାଇମ୍ କୋଉଠି କଲେ?
ଆପଣ ଠିକ କଥା କହିଲେ। ଫାର୍ଷ୍ଟ ଟାଇମ୍ ମୁଁ ମୋର ଗାଁରୁ ଷ୍ଟାର୍ଟ କଲି। ସେଦିନ ମୋତେ ମାନେ ସୁଯୋଗ ମିଳିଲା କି ମୋତେ ସବୁ ଏଇଟା ମୋ ଦାଦା ମାନେ, ବଡ଼ ଦାଦା ମାନେ କହିଲେ, ତ ଭାଇ, ତୁ ଆଜି ଏମ୍ପାୟାରିଂ କର, ହେଲା। ମାନେ ସେମାନେ ମୋତେ ଭରସା ନାଇଁ କରିଥିଲେ କି ଏମ୍ପାୟାର କରିବା ମାନେ କୌଣସି ଟିମ୍କୁ ବାହାର ବି କରିବା, କୌଣସି ଟିମ୍କୁ।
ଗୋଟେ ରିସ୍କ ନେଇକି।
ରିସ୍କ ନେଇକି। ତ ସେ କ'ଣ କଲେ, ତ ଯୋଉଟା ଫାର୍ଷ୍ଟ ଇନିଂ ହେଲା, ଫାର୍ଷ୍ଟ ଇନିଂରେ ପୁରା ନର୍ମାଲ କଲି। ତାପରେ ଯେତେବେଳେ ସେକେଣ୍ଡ ଇନିଂ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ସେଟା ଥିଲା ଫାଇନାଲ ଥିଲା ଆମ ଗାଁର। ତ ଯେତେବେଳେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା, ଗୋଟେ ଛକା ଗଲା, ଗୋଟେ ପଲଟି ମାରିକି ଛକା ସେ ଟେଇଦେଲି।
ଇଶାରା।
ହେଲା, ଇଶାରାଟା ଦେଇଦେଲି। ତ ସମସ୍ତେ ମୋତେ ତାଲି ମାରି ସବୁ ଏଇଟା ଉତ୍ସାହିତ କଲେ, ମୋତେ ଭଲ ଲାଗିଲା। ତ ତାପରେ ନେକ୍ସଟ ଏମିତି ସେ ନେକ୍ସଟ ଓଭରରେ ନୂଆ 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 ଗୋଟେ ମାନେ କୋଉଟା ଏମିତି ଶୁଇକି ବି ଯାଏ, ଉଠିକି ବି ଯାଏ।
ଗୋଟେ ନୂଆ ନୂଆ ପୋଜ।
ଫେର ତାପରେ ସେ ଦିନରୁ ନାଚ ଷ୍ଟାର୍ଟ କଲେ। ମାନେ ମୁଁ ବସନ୍ତ ଶବର ମୋ ଗୁରୁଜୀକୁ ଦେଖିଲେ ମୁଁ ଇନ୍ସପାୟାର ହେଲି। ହେଲେ କେବେ ତାଙ୍କ ସାଙ୍ଗେ ସୁଯୋଗ ତ ବର୍ତ୍ତମାନ ଯେଟା ମୁଁ କଲି ସେଟା ମୋତେ ନେଇ ମିଳି। ହେଲେ ଯେତେବେଳେ ଗାଁରୁ କଲି, ଆଉ ଗାଁରୁ ଯେତେବେଳେ ସକ୍ସେସ୍ ହେଇଗଲି, ମାନେ ଯେତେ ମୋର ଲାଜ ଯେମିତି କହୁଥିଲି କି ଏଇଟା ଗୋଟେ ଟିମ୍ ନାଚିବାର ବି ଗୋଟେ ମୁସ୍କିଲ।
ହେଲେ ଯୋଉ ଡ୍ୟାନ୍ସିଂ ମାନେ ଡ୍ୟାନ୍ସ କରିକି ଯୋଉ ଏମ୍ପାୟାରିଂ କଲେ ପ୍ରଥମ ମ୍ୟାଚ୍, ଫିଲିଙ୍ଗସ୍ କଣ ଥିଲା?
ଫିଲିଙ୍ଗସ୍ ଦେଖ, ଫିଲିଙ୍ଗସ୍ ଥିଲା କ'ଣ କି ମୁଁ ନିଜକୁ ଲଜ୍ଜିତ କରୁଥିଲି, ମାନେ ପୁରା ଇଆଡ଼େ ସିଆଡ଼େ ଦେଖିକରି ବି ପୁରା ହସି ଦଉଥିଲି। ଆଉ ମାନେ ନାଚୁଥିଲେ ସେତେବେଳେ ମୁଁ ମାସ୍କ ଲଗେଇଥିଲି, କାହିଁକି ମୋ ପାଟି କାହାକୁ ଦେଖ ନାହିଁ। ମୁଁ ଯଦି ମୋ ଦାନ୍ତ ଦେଖିଯିବ, ସବୁ ହସି ଦେବେ, ତ ମୁଁ ବି ହସିଯିବି। ଆଉ କିଛି ଯଦି
ମାନେ ଫାଷ୍ଟ ଫାଷ୍ଟ ଟିକେ ଚେହେରା ଲୁଚେଇକି ନିଜର କଳା ପ୍ରଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ।
ନେକ୍ସଟ ତାପରେ ମୋତେ ସୁଯୋଗ ମିଳିଲା ଆମ ତୁତଲା ପ୍ରିମିୟର ଲିଗ୍ରେ ଫାଷ୍ଟ ମ୍ୟାଚ୍ ମୋତେ ଦେଲେ ଓପନିଂ ମ୍ୟାଚ୍। ଓପନିଂ ମ୍ୟାଚ୍ ଦେଲେ ଆଉ ସେଥିରେ ମୁଁ ପାଇଲି ମୋ ଗୁରୁକୁ ବସନ୍ତ ଶବର। ତାଙ୍କ ସାଙ୍ଗେ ନାଚା ଡେଗା କେତେ ସବୁ କିଛି, କେତେ କାଁଟା ବହୁତ କିଛି କରିଲୁ। ଦର୍ଶକମାନେ ବହୁତ ଖୁସି ହେଲେ। ଗୋଟିଏ ଏମ୍ପାୟାର ୱାଇଡ୍, ସିକ୍ସ, ଫୋର୍ ବା ଗୋଟେ ୱିକେଟ୍ ଦେଖିଦେଲେ ସେଟା ଏମ୍ପାୟାର ନୁହେଁ, ବୁଝିପାରିଲେ ତ? ସେ ମାନେ ଏଇଟା କାରଣ କି ସବୁ କିଛି ଲ ଜାଣିବାର କଥା, ହେଲା। ଲ ଜାଣିକି ଦେଖ, ମୁଁ ଯେଟା ଚାହେଁ, ମାନେ ପହିଲା ଲକୁ ଯିବା, ତାପରେ ଦେଖ ଡାନ୍ସିଂ ଦୁସରା ଆଡ଼େ ଆଉ ଲ ଗୋଟେ ଆଡ଼େ, ବୁଝିପାରିଲେ ତ? ପହିଲା ଆମେ ଲକୁ ଆମେ ଦେବା, ତାପରେ
ପ୍ରଥମେ କ୍ରିକେଟର ସବୁ ରୁଲ୍ସ ରେଗୁଲେସନ ଜାଣିଥିବାର ଅଛି, ତାପରେ ଡାନ୍ସିଂ ଗୋଟେ ମାନେ ଲୋକଙ୍କୁ ବାନ୍ଧି ରଖିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ମାଧ୍ୟମ କେବଳ। ଯୋଉ ଆପଣ ଏଣ୍ଟରଟେନମେଣ୍ଟ କରନ୍ତି, ଏସବୁ କରନ୍ତି, ତାର ବି ତ ପଜିଟିଭ ନେଗେଟିଭ ରହିଥିବ। ଲୋକମାନଙ୍କୁ ମାନେ ଲୋକମାନଙ୍କର ଫିଡବ୍ୟାକ୍ କଣ, ଆପଣଙ୍କ ପାଖକୁ ମତାମତ କଣ ଦିଅନ୍ତି ଲୋକ? ପଜିଟିଭ କଣ ମତ ଦେଇଛନ୍ତି ଆଉ ନେଗେଟିଭ କଣ ମତ ଦେଇଛନ୍ତି?
ଆମେ ତ ବହୁତ କିଛି କଥା ଶୁଣିକି ଆମେ ଅନଫିଲ୍ଡ ରହୁ, ହେଲା ଆଜ୍ଞା। ମାନେ ଏମ୍ପାୟାର ଗୋଟେ ଏମିତି ଯେ ସେମାନେ ପୁରା ମାନେ ସବୁ ଜାଗାରୁ ସହି କରି ସେମାନେ ଏମ୍ପାୟାର କରନ୍ତି। କୋଉ ଦର୍ଶକ କୁହନ୍ତି ଏମିତି ସେମିତି ଏମିତି ଆସିକି ନାଚି ଦଉଛି, ଏଟା କରୁଛି, ସେଟା କରୁଛି କରୁଛନ୍ତି। ଆଉ କୋଉ କୋଉ ଦର୍ଶକମାନେ କହୁଛନ୍ତି କି ମାନେ କ୍ରିକେଟ ଦେଖିବାକୁ ମିଳୁଛି ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଦେଖିବାକୁ ମିଳୁଛି, ଗୋଟେ ଡାନ୍ସିଂ ଦେଖିବାକୁ ମିଳୁଛି, ଗୋଟେ ଷ୍ଟାଇଲିଶ ଏମ୍ପାୟାର ଆସି ବହୁତ ଭଲ ଲାଗିଲା। ସେ ଏରିଆରେ ଆସିଥିଲେ କରି ମାନେ ଆମର ଏଇଟା ବହୁତ କିଛି ଯୋଉଟା
ପଜିଟିଭ ଆଉ ନେଗେଟିଭ ଯାହାର ଯେମିତି ଭାବନା ରହିଲା, ସେ ସେମିତି ଫିଡବ୍ୟାକ୍ ଦେବେ।
ଆଉ ଗୋଟେ କଥା, ମାନେ ଡାନ୍ସ ବି ଗୋଟେ ସିଚୁଏସନ ଅନୁସାରେ ଦେଇକି ଡାନ୍ସ କରିବା, ହେଲା। ମାନେ ଦେଖ, ଏବେ ବର୍ତ୍ତମାନ ଦେଖ, ଏକ ବଲରେ ଗୋଟେ ରନ୍ ଅଛି, ତ ସେ ବ୍ୟାଟ୍ସମ୍ୟାନଟା ସେ ବଲ୍କୁ ଛକା ମାରି ଦେଇଛି, ତ ସେ ବଲ୍ ତ ନାଚି ହେବ ନାହିଁ।
ହଁ, ମାନେ ଗୋଟେ ଜିନିଷ କାହା ଭାବନାକୁ ଆଘାତ ନ ଲାଗୁ, ସେଇଟା ବିଚାର କରିକି ଏଣ୍ଟରଟେନମେଣ୍ଟ କରିବା କଥା।
ଆଉ ମୁଁ ଯେତେବେଳେ ବି ଅନଫିଲ୍ଡ କହୁଥିଲି, ତ ସେତେବେଳେ ଦୁଇଟା କ୍ୟାପ୍ଟେନ୍ କହିଲେ ଯେ ମୁଁ ଗୋଟେ ଡାନ୍ସିଂ ପ୍ଲେୟାର, ଆଉ ମୁଁ କିଛି ଗୋଟେ ବି ଆକ୍ସନ୍ କରିବି, କିଛି ଡାନ୍ସ କରିବି, କିଛି ପ୍ରତି କାଣା କରିବି, ସେଥିପାଇଁ ତୁମ ପିଲାମାନଙ୍କୁ କହିଦେବ କି।
ହଁ, ମାନେ ଯେତେବେଳେ ଟସ୍ କୁ ଯାଆନ୍ତି, ସେତିକି ବେଳେ ସବୁ କିଛି ଜଣେଇ ଦେଇଥାନ୍ତି ଦୁଇ କ୍ୟାପ୍ଟେନକୁ। ହେଲେ ଆଉ ଗୋଟେ ମନରେ କ୍ୱେଶ୍ଚିନ୍ ଅଛି ଯେ ଆପଣ ଯୋଉଠି ଏମ୍ପାୟାରିଂ କରୁଛନ୍ତି, ସେଠି ମାନେ ଯୋଉ ଆଧୁନିକ ଯୋଉ ମେସିନ ଏସବୁର ସୁବିଧା ନାହିଁ?
ନାଇଁ।
ଯୋଉଟା କ୍ରିକେଟରେ ଆଜିକାଲି ବହୁତ କ୍ୟାମେରା ଲାଗିଥାଉଛି, 50-100 କ୍ୟାମେରା ଲାଗିଥାଉଛି। ଆଉ ସେଠି ବୋଧେ ହୁଏ ଡିସିଜନ ଦେବାଟା ସେଠି ବି ଅନଫିଲ୍ଡ ଏମ୍ପାୟାରକୁ ମାନେ କଷ୍ଟ ହେଇଥାଏ। ବହୁତ ସମୟରେ ମାନେ ରିଭ୍ୟୁ ଦ୍ୱାରା ସଠିକ ଡିସିଜନଟା ଜଣା ପଡେ। ତ ଆପଣ ଯୋଉଠି କରୁଛନ୍ତି, ସେଠି ସେଇଭଳି କୌଣସି ସୁବିଧା ନାହିଁ ରିଭ୍ୟୁ ସିଷ୍ଟମ। ତ ସେଇ ଜାଗାରେ ଆପଣ କେମିତି ମେଣ୍ଟେନାନ୍ସ କରନ୍ତି?
ଦେଖ, ମାନେ ଆଉ ଗୋଟେ କଥା କହିଲେ ତ ଦେଖ, ଗୋଟେ ଏମ୍ପାୟାର ଦାୟିତ୍ୱ ହେଲା ନିଜ ଆଖି ଆଉ ନିଜ କାନକୁ ସେ ସବୁବେଳେ ଆଗକୁ ଡେରିକି ରଖିବ, ହେଲା। ଜାଗାରେ କରୁଥିଲି, ମାନେ ଆମ ଷ୍ଟେଟ୍ ବାହାର, ସେ ଜାଗାରେ ଏମିତି ହେଉଥିଲା ଯେ କି ଗୋଟେ ଗୋଟେ ଡିସିଜନକୁ ନେଇକି, ମାନେ ଦେଖ, ଯୋଉ ଜାଗାରେ ମାନେ ସେଟା ଚାଲିଥିଲା ଗୋଟେ ଜିପି ଲେଭେଲ ଥିଲା, ତ ସେମାନେ ଗୋଟେକୁ ଖେଳେଇଥିଲେ। ତ ଆଉ ସେମାନେ ଗୋଟେ କଥା କହିଲେ ଯେ କି ଯଦି ତମର ଯଦି ଜିପିରୁ ଯଦି ବାହାରୁ ବାହାରିଲା, ମାନେ ତମେ ଜିତିକି ବି ହାରିଯିବ।
ହଁ, ମାନେ ଏକ୍ସଟ୍ରା ନିୟମ ବିରୁଦ୍ଧରେ ଯଦି ପିଲା
ପିଲା ଯଦି ଖେଳିବ, ସେଟା ଯଦି ବାହାରିଯିବ। ତ ସେମାନେ ଦେଖ, ଷ୍ଟାର୍ଟିଂରେ ଖେଳିଲେ, ହେଲା, ଲିଗ୍ରୁ କ୍ୱାର୍ଟର ଖେଳିଲେ, କ୍ୱାର୍ଟର ସେମାନେ ଖେଳିଲେ, ସେମାନେ ଫାଇନାଲ ବି ଜିତିଲେ। ହେଲେ ଯେତେବେଳେ ଫାଇନାଲ ସରିଗଲା, ସେମାନଙ୍କୁ ଟ୍ରଫି ଦେଲା, ସେତେବେଳେ ଜାଣିପାରିଲେ କି ସେମାନେ ସେ ଗୋଟେ ହେଲା ବାହାରିବା ପିଲା। ତ ସେତେବେଳେ ସେମାନେ ମାନେ ଆଗରୁ ସେ ଆପଣ ଯୋଉ ବାଇଲ ରୁହେ, ସେ ବାଇଲରେ ଆପଣ ଲେଖା ହେଇଛି କି ଜିପିର ବାହାରେ କୌଣସି ପିଲାକୁ ଆପଣ ଖେଳେଇ ପାରିବେ।
ଖେଳେଇ ପାରିବେ ନା, ଅଣ୍ଡର ଜିପିଟା ଯୋଉଟା ରହିଲା।
ତାପରେ ସେ ଯେତେବେଳେ ସେ ଫାଇନାଲ ଚାଲିଥିଲା, ସେତେବେଳେ କହିଲେ, ଜାଣିଲେ ଏମିତି ହେଲା, ସେମିତି ହେଲା, ଆପଣ ଦୁସରା ପିଲାକୁ ଖେଳିଛନ୍ତି। ତ ସେତେବେଳେ ସେ ମ୍ୟାଚଟାକୁ ମାନେ ଯୋଉ ଟିମ୍ ରନର ହେଇଥିଲା, ସେ ରନର ଟିମ୍କୁ ୱିନର କରାଗଲା, ଆଉ ଯୋଉ ୱିନର ହେଇଥିଲା, ସେ ୱିନର ଟିମ୍କୁ ରନର କରାଗଲା।
ରନର କରାଗଲା।
କୁହ।
ଦେଖ, ଆଉ ଗୋଟେ କଥା ହେ, ମାନେ ରିଭର୍ସ ସିକ୍ସ ଆଉ ଆଉଟ୍ ସିକ୍ସ, ଏଇ ଜିନିଷରେ ନେଇକି ବହୁତ ଝଗଡ଼ା ଆସେ, ବୁଝିପାରିଲେ ତ? ହେଲା, ବହୁତ ଝଗଡ଼ା। ମାନେ ଏମିତି ହଉଛି କି ଗୋଟେ ବ୍ୟାଟର ସେ ଗୋଟେ ବଲରକୁ ପିଟି ବି ଦେଇଛି, ଆଉ ଗୋଟେ ବୋଲର ସେ ରାଗ ହେଇଗଲେ ସେ ଗୋଟେ ବ୍ୟାଟ୍ସମ୍ୟାନକୁ ବଲ୍ ମାରି ଦେଇଛି। ମାନେ ମୁଁ ଏ ପ୍ରକାର ଜିନିଷ ବି ମୁଁ ଏଇ ସିଚୁଏସନରେ ବି ମୁଁ ରହିସାରେ।
ଆମେ ବହୁତ ସାରା କଥା ହେଲୁ, ବହୁତ କିଛି ଜାଣିଲୁ ଯୋଉ ଆଲୋକ ବାଗ ଡ୍ୟାନ୍ସିଂ ଏମ୍ପାୟାରଙ୍କ ବିଷୟରେ, ତାଙ୍କ ପାଟିରୁ ହିଁ ଶୁଣିଲୁ ସବୁ କିଛି। ହେଲେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଯୋଉ ଦର୍ଶକମାନେ ଦେଖୁଛନ୍ତି, କ୍ରିକେଟ ପ୍ରେମୀ ଲୋକମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ନିଜ ଟୁର୍ଣ୍ଣାମେଣ୍ଟରେ ଡାକିବା ପାଇଁ ଚାହାନ୍ତି, ଏମ୍ପାୟାରିଂ କରାଇବା ପାଇଁ ଚାହାନ୍ତି, ସେମାନେ ଆପଣଙ୍କୁ କେମିତି ଯୋଗାଯୋଗ କରିବେ? ଆପଣଙ୍କ ଯୋଗାଯୋଗର ମାଧ୍ୟମ କ'ଣ?
ଠିକ କଥା କହିଲେ ସାର୍। ଦେଖ, ମାନେ ଯୋଗାଯୋଗ ଦେଖ, ଆଜିକାଲି ହେଲା ଇଣ୍ଟରନେଟ୍ ଯୁଗ ହେଲା, ମାନେ ଆଜିକାଲି ଇନଷ୍ଟାଗ୍ରାମ।
ସୋସିଆଲ ମିଡିଆ ଯୋଗ।
ହଁ, ସୋସିଆଲ ମିଡ଼ିଆ ଅଛି, ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ ଅଛି, ଫେସବୁକ୍ ଅଛି। ତ ସେଥିରେ ମାନେ ହଁ, ମୁଁ ଯୋଉ ଜାଗାକୁ ଯାଏ, ସେମାନେ ମୋର ଗୋଟେ ରିଲ୍ ଅନୁସାରେ ଛାଡ଼ି ଦିଅନ୍ତି ଆଉ ମୋ ସିରିଏଲର ସେମାନେ ମୋତେ ଦେଇଦିଅନ୍ତି।
ହେଲେ ଆପଣଙ୍କର ଯୋଉ ସୋସିଆଲ ମିଡିଆ ଆଇଡି କ'ଣ?
ଦେଖ, ମୋ ସୋସିଆଲ ଆଇଡି ହେଲା, ମୋରଟା ଦୁଇଟା ଆଇଡି ଅଛି। ଦ ରିଅଲ ଆଲୋକ ଗୋଟେ ଅଛି, ଯୋଉଟା ମୋ ପର୍ସନାଲ ଆଇଡି, ଆଉ ଯୋଉଟା ମୋର ଏମ୍ପିଆର ଯୋଉ ଆଇଡି ଅଛି, ସେଟା ଡାନ୍ସିଂ ଏମ୍ପିଆର ଆଲୋକ ବାଗ ହେଲା। ଡାନ୍ସିଂ ଏମ୍ପିଆର ଆଲୋକ ବାଗ ମାନେ ଇନଷ୍ଟାଗ୍ରାମ ଯୋଉ ଅଛି, ସେଥିରେ ମୋ ସବୁ ଡାନ୍ସିଂ ବିଷୟରେ ଭିଡ଼ିଓ ପାଇପାରିବେ। ଆଉ ସେନ ମୋ କଣ୍ଟାକ୍ଟ ଡିଟେଲ୍ସ ସବୁ ଅଛି, ମୋ ଡାନ୍ସିଂ ଏମ୍ପିଆର ସେନ ଅଛି।
ତ ଯେଉଁମାନେ ବି ଡ୍ୟାନ୍ସିଂ ଏମ୍ପାୟାର ଆଲୋକ ବାଗକୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ ଏବଂ ଡ୍ୟାନ୍ସିଂ ଏମ୍ପାୟାର ଆଲୋକ ବାଗ ସର୍ଚ୍ଚ କରନ୍ତୁ। ସେ ପେଜରେ ଆପଣ ଡ୍ୟାନ୍ସିଂ ଏମ୍ପାୟାର ଆଲୋକ ବାଗର ପ୍ରତ୍ୟେକ ଯେଉଁ ଭିଡ଼ିଓ, ରିଲ୍ସ ଭିଡ଼ିଓ ସହିତ ଏମ୍ପାୟାରିଂ, ଯେଉଁ ଡ୍ୟାନ୍ସିଂ ଏମ୍ପାୟାରିଂ କରିଥିବାର ଭିଡ଼ିଓ ଗୁଡ଼ିକ, ଯୋଗାଯୋଗ ନମ୍ବର, ଠିକଣା ପାଇପାରିବେ। ଏବଂ ଆପଣ ଭିଡ଼ିଓର ସ୍କ୍ରିନ୍ରେ ବି ନମ୍ବର ଶୋ କରୁଛି, ଆପଣ ସେହି ନମ୍ବର ମାଧ୍ୟମରେ ବି ଯୋଗାଯୋଗ କରିକି ନିଜର ଯେଉଁ ଟୁର୍ଣ୍ଣାମେଣ୍ଟରେ ଡ୍ୟାନ୍ସିଂ ଏମ୍ପାୟାର ଆଲୋକ ବାଗକୁ ଡାକିପାରିବେ। ତା ପୂର୍ବରୁ ଆମେ ସବୁ କିଛି କଥା ହେଲା ଭିତରୁ ଗୋଟେ ଛୋଟ କଥାଟା ମାଇଣ୍ଡକୁ ଆସିଛି ଯେ ଭାଇନା ଅଛନ୍ତି ବର୍ତ୍ତମାନ ସିଙ୍ଗଲ, ତ ଭାଇନାଙ୍କୁ ଏବେ ମ୍ୟାରେଜ ହେବାର ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉ ଭଉଣୀମାନେ, ଆପଣ ସେ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ଦେଖୁଥିଲେ ଆମର କଥା। ଆମେ କଥା ହେଉଥିଲୁ ଡ଼୍ୟାନସିଙ୍ଗ ଅମ୍ପାୟର ଆଲୋକ ବାବୁଙ୍କ ସହିତ। ତ ତାଙ୍କର ମାନେ ପ୍ରତ୍ୟେକ ବିଷୟ, ସଂଘର୍ଷ, ପାରିବାରିକ କାହାଣୀ, କେମିତି କ୍ରିକେଟକୁ ଆସିଲେ, କ୍ରିକେଟ ଜଗତରେ କ'ଣ ମିଳିଲା, କ'ଣ ନାହିଁ, ସବୁ କିଛି ଜାଣିଲେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲ ଆମର କଥାକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଯାହାଫଳରେ ଆପଣ ଆମର ସର୍ବପ୍ରଥମେ ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏବଂ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଆମର ଏହି ଛୋଟ ଛୋଟ ପ୍ରୟାସ ଆପଣଙ୍କୁ କେମିତି ଲାଗୁଛି, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଜର ପରିଜନ ପାଖକୁ ସେୟାର କରିଦିଅନ୍ତୁ। ତ ଧନ୍ୟବାଦ, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜନତାଙ୍କ କଥା, ଆମର କଥା। ଧନ୍ୟବାଦ।